ମନ୍ତ୍ରିମଣ୍ଡଳରେ ତିନି ନୂଆ ମନ୍ତ୍ରୀ ସାମିଲ ହେବା ପରେ ସୁଶାନ୍ତଙ୍କର ସମର୍ଥକ ଅସନ୍ତୁଷ୍ଟ ହୋଇଛନ୍ତି। ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। ତିନି ନୂଆ ମନ୍ତ୍ରୀ ସାମିଲ ହେବା ପରେ ସୁଶାନ୍ତ ସିଂଙ୍କର ସମର୍ଥକ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତିନି ନୂଆ ମନ୍ତ୍ରୀ ସାମିଲ ହେବା ପରେ ସୁଶାନ୍ତ ସିଂଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏବଂ ଯାହା କୁହାଯାଉଛି କି ସୁଶାନ୍ତ ସିଂଙ୍କର ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି। ସୁଶାନ୍ତ ସିଂଙ୍କର ଯେଉଁ ସମର୍ଥକମାନେ ଥିଲେ, ସେମାନଙ୍କର ଆଶା ଥିଲା ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାଙ୍କୁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦେବେ, କ୍ୟାବିନେଟ୍ ପାହ୍ୟାରେ ତାଙ୍କୁ ସ୍ଥାନ ମିଳିବ। କିନ୍ତୁ ଯେତେବେଳେ ସ୍ଥାନ ମିଳିନାହିଁ, ସେତେବେଳେ ସୁଶାନ୍ତଙ୍କର ଯିଏ ସମର୍ଥକମାନେ ରହିଛନ୍ତି, ସେମାନଙ୍କ ଭିତରେ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, ଯେତେବେଳେ ତିନି ନୂଆ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। 2024 ନିର୍ବାଚନକୁ ଆଉ ଗୋଟିଏ ବର୍ଷ ବାକି ରହିଛି, ତା ପୂର୍ବରୁ ମନ୍ତ୍ରିମଣ୍ଡଳରେ ଯେତେବେଳେ ସ୍ଥାନ ମିଳିଛି ତିନି ନୂଆ ମନ୍ତ୍ରୀଙ୍କୁ, ତେବେ ସୁଶାନ୍ତ ସିଂଙ୍କର ନାଁ ଏଥିରେ ଯେତେବେଳେ ନାହିଁ, ସୁଶାନ୍ତ ସିଂଙ୍କୁ ବାଦ ଦିଆଯାଇଛି, ସେତେବେଳେ ସୁଶାନ୍ତ ସିଂଙ୍କର ସମର୍ଥକଙ୍କ ଭିତରେ ଅସନ୍ତୁଷ୍ଟ ବାରି ହୋଇପଡ଼ୁଛି ଏବଂ ଅସନ୍ତୁଷ୍ଟ ଦାନା ବାନ୍ଧିଥିବା ନେଇ କୁହାଯାଉଛି। ତିନି ନୂଆ ମନ୍ତ୍ରୀ ସାମିଲ ହେବା ପରେ ସୁଶାନ୍ତ ସିଂଙ୍କର ସମର୍ଥକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେମାନେ ସନ୍ତୁଷ୍ଟ ନାହାନ୍ତି ଏବଂ କେଉଁଠି ନା କେଉଁଠି ସେମାନଙ୍କର ଆଶା ବିଶ୍ୱାସ ଥିଲା କି ସୁଶାନ୍ତ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ, କ୍ୟାବିନେଟ୍ ପାହ୍ୟା ଦିଆଯିବ। କିନ୍ତୁ ଯେତେବେଳେ ଏଥିରୁ ସୁଶାନ୍ତ ସିଂ ବାଦ ପଡ଼ିଛନ୍ତି, ସେତେବେଳେ ସୁଶାନ୍ତ ସିଂଙ୍କର ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ନିଜର ଅସନ୍ତୁଷ୍ଟିକୁ ମଧ୍ୟ ଜାହିର କରିଛନ୍ତି। ତେବେ ସୁଶାନ୍ତଙ୍କର ସମର୍ଥକ ଅସନ୍ତୁଷ୍ଟ ଥିବା ନେଇ ବର୍ତ୍ତମାନ ସମୟର ତାଜା ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ତିନି ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି, କ୍ୟାବିନେଟ୍ ପାହ୍ୟା ମିଳିଛି ତିନି ନୂଆ ମନ୍ତ୍ରୀଙ୍କୁ। ତେବେ ଏହାରି ଭିତରେ ସୁଶାନ୍ତ ସିଂଙ୍କୁ ଯେତେବେଳେ କ୍ୟାବିନେଟ୍ ପାହ୍ୟା ମିଳିନାହିଁ ବା ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ, ସୁଶାନ୍ତ ସିଂଙ୍କର ସମର୍ଥକମାନେ ଅସନ୍ତୁଷ୍ଟ ଥିବା ନେଇ କୁହାଯାଉଛି। ସୁଶାନ୍ତ ସିଂଙ୍କର ଯେଉଁ ସମର୍ଥକମାନେ ରହିଥିଲେ, ସେମାନଙ୍କ ଭିତରେ ଏକ ଆଶା ବିଶ୍ୱାସ ରହିଥିଲା କି ତାଙ୍କ ଉପରେ ଆସ୍ଥା କରାଯିବ ଏବଂ ଦଳରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ। ଯେତେବେଳେ ସ୍ଥାନ ମିଳିନାହିଁ, ସେତେବେଳେ ଅସନ୍ତୁଷ୍ଟ ଅଛନ୍ତି ସୁଶାନ୍ତଙ୍କର ସମର୍ଥକ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ସୁଶାନ୍ତ ସିଂଙ୍କର ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଯାହା ସେମାନଙ୍କର ଆଶା ବିଶ୍ୱାସ ଥିଲା କି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥାନ୍ତା ସୁଶାନ୍ତ ସିଂଙ୍କୁ, ଯେତେବେଳେ ସୁଶାନ୍ତ ସିଂ ବାଦ ପଡ଼ିଛନ୍ତି, ସେତେବେଳେ ତାଙ୍କର ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ ଏ ବାବଦରେ ଅପଡେଟ୍ ସୂଚନା?
ନିହାତି ଭାବେ ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଥା ଆସିଲା ଆଉ ନୂଆ ଚେହେରା ସାମ୍ନାକୁ ଆସିବେ କଥା ଆସିଲା, ସେତେବେଳେ ସୁଶାନ୍ତ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଥିଲା। କାରଣ ପଦମପୁର ଉପନିର୍ବାଚନ କଥା କୁହନ୍ତୁ କିମ୍ବା ତା ପୂର୍ବରୁ ହେଇଥିବା ଅନେକ ଉପନିର୍ବାଚନ କଥା କୁହନ୍ତୁ, ସୁଶାନ୍ତ ସିଂ ନିଜ ଦକ୍ଷତା ପରିପ୍ରକାଶ କରିଛନ୍ତି ଓ ଜଣେ ଦୃଢ ସଂଗଠକ ପଶ୍ଚିମ ଓଡ଼ିଶାର, ଏହା ସମସ୍ତେ ଜାଣିଛନ୍ତି। ସୁଶାନ୍ତ ସିଂ ଉପନିର୍ବାଚନ ସମୟରେ ଗ୍ରାଉଣ୍ଡ ଜିରୋରେ କାମ କରନ୍ତି ଓ ତାଙ୍କର ଆକଳନ ମଧ୍ୟ ଅନେକ ସମୟରେ ପାଖାପାଖି ଠିକ ହୁଏ। ପଶ୍ଚିମ ଓଡ଼ିଶାର ବିଜେଡିର ଗୋଟେ ଦକ୍ଷ ନେତା ଭାବେ ସୁଶାନ୍ତ ସିଂ ପରିଚିତ। ତ ତେଣୁ ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଥା ଆସିଲା ଆଉ ନୂଆ ବିଭାଗ ବଣ୍ଟନ କରାଯିବ, କ୍ୟାବିନେଟ ମନ୍ତ୍ରୀ ପଦ ମିଳିବ ଚର୍ଚ୍ଚା ଆସିଲା, ସେତେବେଳେ ସୁଶାନ୍ତ ସିଂଙ୍କ ସମର୍ଥକ ମାନେ ଆଶା ରଖିଥିଲେ ହୁଏତ ସୁଶାନ୍ତ ସିଂଙ୍କୁ ପଶ୍ଚିମ ଓଡ଼ିଶାର ଯେହେତୁ ସେ ଅଛନ୍ତି, ଦୃଢ ସଂଗଠକ ଅଛନ୍ତି, ତେଣୁ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦ ମିଳିବ। କିନ୍ତୁ ଯୋଉ କଥା ରାଜନୀତି ମହଲରେ ଚର୍ଚ୍ଚା ହେଉଛି କି ଦୁଇ ଗୋଷ୍ଠୀ
ନିହାତି ଭାବରେ ମୌସୁମୀ, ଯେଉଁ କଥା ଆପଣ କହୁଛନ୍ତି, ସୁଶାନ୍ତ ସିଂ ବର୍ତ୍ତମାନ ସମୟରେ ତାଙ୍କ ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି। ୟାର ଭିତରେ ସୁଶାନ୍ତ ସିଂ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିନେବା ସୁଶାନ୍ତ ସିଂ କ'ଣ କହୁଛନ୍ତି।
ସାର୍, ଏଇ ଯୋଉ ଚର୍ଚ୍ଚା ହେଉଛି କି ଆପଣ ଅସନ୍ତୁଷ୍ଟ ଅଛନ୍ତି ଆଉ ମନଉଣା କରିଛନ୍ତି।
ନବୀନ ପଟ୍ଟନାୟକ ଆଶୀର୍ବାଦ ମୋ ଉପରେ ଅଛି, ମୁଁ କାହିଁ
କୁହାଯାଉଛି କି ଦୁଇ ଜଣଙ୍କର କଳିରେ ତୃତୀୟ ଜଣଙ୍କ ଲାଭ ହେଲା, ସାରଦା ନାୟକ ଲାଭ
ସେ ଭିତରେ ମୁଁ ବସିବିନି। ଏଠି ମୋର କଣ କଲି? ମୋର କାହାର ସାଙ୍ଗେ ବିଜେଡି କାହାର ସାଙ୍ଗେ ମୋର କଲି ନାହିଁ। କିଏ କଣ ଆକଳନ କରୁଛି ଅଲଗା କଥା। ବିଜେଡିରେ ମୋର କାହାର ସାଙ୍ଗେ କଲି ଯୋଉଠି ମୁଁ ସବୁବେଳେ ଚେଷ୍ଟା କରେ। ଆଉ ବିଜେଡି ଭିତରେ କିଏ ମତେ କଣ ଭାବୁଥିବ ଅଲଗା କଥା। ମୁଁ କାହାକୁ ମାନେ ମୋର ପାର୍ଟି ଲୋକଙ୍କୁ କାହାକୁ ମୁଁ ପର ବୋଲି ଭାବେନି।
ସାର୍, ଆପଣ ଏତେ ଦକ୍ଷ ସଂଗଠକ ପଶ୍ଚିମ ଓଡ଼ିଶାର ଆଉ ନିର୍ବାଚନ ବି ପରିଚାଳନା କରିଛନ୍ତି, ଆଶା ଥିଲା କି ହୁଏତ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦ ମିଳିବ।
ମୁଁ ତ ଆଶାରେ ନଥିଲି। ମୁଁ ଦିଲ୍ଲୀରୁ ଆଇଥିଲି 3 ଦିନ ତଳେ। ଯଦି ମୋର ସେମିତି ଆଶା ଥିଲା, 22 ତାରିଖ ମୋ ଘରକୁ କାହିଁକି ଆସିଥାନ୍ତି?
ସାର୍, କେଉଁ ନା କେଉଁଠି ଲବି କାମ ଦେଲାନି କି କହିପାରିବା?
ନା, ମୁଁ ତ କୌଣସି ଲବି କରିନି ଆଜ୍ଞା। ମୁଁ 2009ରେ ଟିକେଟ ବେଲେ ବି ଲବି କରିନି କି ଟିକେଟ ମାଗିନି। ନବୀନ ପଟ୍ଟନାୟକ ଡାକିକି ମତେ ଟିକେଟ ଦେଇଥିଲେ। ମୁଁ ଲବିରେ ବିଶ୍ୱାସ କରେନି କି କୌଣସି ଲବି ମୁଁ କାହାକୁ କିଛି କରିନି।
ଆପଣଙ୍କର ଇଚ୍ଛା ନଥିଲା ମନ୍ତ୍ରୀ ହବାକୁ?
ମୋର କିଛି ମାନେ ସେମିତି ନାହିଁ। ମୋର ତ ସବୁବେଳେ ଗ୍ରାଉଣ୍ଡ ଜିରୋରେ ୱାର୍କ କରିବା ମୋର କାମ। ମନ୍ତ୍ରୀ ନଥିଲେ ଏତେ ସିଏମଙ୍କର ଆଶୀର୍ବାଦରେ ମାନେ ମୋର ସବୁ କାମ ହଉଛି, କିଛି ଅସୁବିଧା ନାହିଁ।
ସାର୍, ଆପଣଙ୍କର ଯୁବ ବିଜେଡି ସଭାପତି ଆପଣଙ୍କ ଅଞ୍ଚଳର, ସେ କହୁଛନ୍ତି କି ଖପା ଅଛନ୍ତି ଆପଣଙ୍କ ସମର୍ଥକ ଆଉ ଆପଣ।
ମୁଁ ତ କଥା ହେଇନି ତାଙ୍କ ସାଙ୍ଗରେ, ସେ କଣ କହିଥିବେ ମୁଁ ଜାଣିନି ସେଟା।
ଆପଣଙ୍କ ସମର୍ଥକ ଅସନ୍ତୁଷ୍ଟ ଅଛନ୍ତି ସାର୍?
ଆମର ଲୋକଙ୍କ ଟିକେ ଆଶା ଥିଲା। ମୁଁ ଲୋକଙ୍କୁ ଯିଏ କହୁଛି ବୁଝେଇ ଦଉଛି ମୁଁ। ଆମେ ତ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି। କିଏ କୋଉଠି ଅସନ୍ତୁଷ୍ଟ ଥିବ ମୁଁ ଜାଣିନି। ମତେ ତ କେହି ମାନେ ଯୋଉମାନେ ମୋ ପାଖକୁ ଆଜି ଆସିଥିଲେ ବି ମାନେ ଟିକେ ମନ ଦୁଃଖ ଯୋଉ ଥିଲା, ମୁଁ ବୁଝେଇଦେଲି। ଆମକୁ ସାର୍ ମାନେ ଯାହା କହିଲେ ଆମର ସାର୍ ସବୁ କାମ କରୁଛନ୍ତି। କିଛି ଆମର ବ୍ୟକ୍ତିଗତ ମୋର କିଛି ଅସନ୍ତୋଷ ନାହିଁ।
ସାର୍, ଯୋଉ କହୁଛି ଦୀପାଲି ଦାସ ଆଉ ସୁଶାନ୍ତ ସିଂଙ୍କ ଭିତରେ କନଫ୍ଲିକ୍ଟ ଥିଲା, ଯାହା ଫଳରେ
ଆଜ୍ଞା, ମିଡିଆରେ ଗୋଟେ ତିଆର କରାହଉଛି ସବୁ ଏସବୁ, ବୁଝିପାରିଲେ କି? ମାନେ ଅନେକ ମିଡିଆରେ ବାହାରିଲା। ମୁଁ ଆଜ୍ଞା 12 ଦିନ ପ୍ରଚାର କରିଛି ଯାଇକିରି ଝାରସୁଗୁଡାରେ। ଅନେକ ମିଡିଆରେ ବାହାରିଲା ଯେ ସୁଶାନ୍ତ ସିଂଙ୍କ ଦର୍ଶନ ମିଳୁନି। କଣ କରିବେ? ସିଏମଙ୍କର ପ୍ରୋଗ୍ରାମରେ ବି ମୁଁ ଥିଲି ସେଠି, ବାଇଟ୍ ବି ଦେଇଛି ଟିଭିକୁ, 40,000 ଉପରେ ଜିତିବ ବୋଲି, ବୁଝିଲେ କି? କିନ୍ତୁ ମାନେ ବିଭିନ୍ନ କଥା ମିଡିଆ ଗୋଲେଇ ତୋଳେଇକିରି ବାହାର କରିଲେ କଣ କରିବା? ମୁଁ ତ 12 ଦିନ ଅନେକ ଅଫିସ ଉଦ୍ଘାଟନ କରିଛି। ଯୋଉଠି ଆମର ମାନେ ଇଣ୍ଟେଲିଜେନ୍ସରେ ମାଇନସ ଥିଲା, ସେ ପଞ୍ଚାୟତ ଗୁଡାକୁ ଫୋକସ କରିଛି ମୁଁ ଯାଇକିରି। ମୁଁ ଟାଉନ ଟାକୁ ଛାଡ଼ିକି ଝାରସୁଗୁଡା ବ୍ଲକ, କୋଲାପୁରା ବ୍ଲକ, ରାୟଗଡ଼ା ବ୍ଲକ ସବୁଆଡେ ବୁଲିଛି। ଟାଉନ ଏନଏସି ରେ ମୁଁ ଖାଲି ମାନେ 17 ନମ୍ବର ୱାର୍ଡକୁ ଯାଇଥିଲି, ଅନ୍ୟ କୋଉଠିକି ଯାଇନି।
ସମର୍ଥକ ମାନଙ୍କୁ ଆପଣ ବୁଝେଇଦେବେ?
ମୁଁ ତ ଦେଖୁଛି, ମୁଁ ଗୋଟେ ଯୋଉଟେ ପ୍ରୋଗ୍ରାମରେ ଏବେ ଫେରୁଛି, କିଛି ଲୋକ ଭେଟିଲେ, ଯୋଉମାନେ ଟିକେ ମନ ଦୁଃଖ କରୁଥିଲେ ନ ହେବା ପାଇଁ, ସେମାନଙ୍କୁ ତ ମୁଁ କିଛି ଚିନ୍ତା କରୁନି ବୋଲି ଏମିତି କହିଛି। କିଏ କଣ କହୁଛି, କଣ ଷ୍ଟେଟମେଣ୍ଟ ମୁଁ ଜାଣିନି, ଇନକ୍ୱାରି କଲା।